ରୁଟି ହଉ କିମ୍ବା ଭାତ, ଯେଉଁଥିରେ ବି ଖାଆନ୍ତୁ ଲାଗିବ ସବୁଠାରୁ ମସ୍ତ। ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହୁଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ସିପୁନା ଆଣିକି କଳା ଜିରାଟା ଧରେଇଦେଲା, ଆଉ ତାକୁ ମୁଁ ଯେବେ ଆସିକି ଦେଖେ, ସେଥିରୁ ବାହାରିଲା ଦୁଇଟା ଲେଗ୍ ପିସ୍। ତ ଆଉ କ'ଣ, ତାକୁ ଦେଖିକି ତ ମନ ମୋର ଖୁସି। ଆଉ ଏବେ ମୁଁ ଲାଗି ପଡ଼ିଲି ତାର ପ୍ରିପାରେସନ୍ରେ। ପ୍ରଥମେ ବସାଇଦେଲି ଗୋଟେ କଡ଼େଇ, ସେଥିରେ ଦେଇଦେଲି କିଛି ତେଲ, ଆଉ ପରେ ଦେଇଦେଲି ଏଇଥିରେ କିଛି ବଟର୍। ତ ଏଇଠି ଭଲ ଭାବରେ ସେଟା ହେଇଗଲା ମେଲ୍ଟ। ତ ଏବେ ଆଡ଼୍ କରିଦେଇଥିଲି କିଛି ଗୋଟା ମସଲା। ତ ଗୋଟା ମସଲା ଭଲ ଭାବରେ ଫୁଟି ସାରିଲା ପରେ ଏପଟେ ମୁଁ ଛୋଟ ଛୋଟ କରିକି କାଟିକି ରଖିଦେଇଥିଲି ପିଆଜ, ପ୍ରଥମେ ତାକୁ ଦେଲି। 2ରୁ 3 ମିନିଟ୍ ଏପଟେ ହାଲକା ଭଜା ଭଜି କରିସାରିଲା ପରେ ଅଦା ଆଉ ରସୁଣର ଛେଚାକୁ ମଧ୍ୟ ଦେଇଦେଇଥିଲି, ଆଉ ତାକୁ ମଧ୍ୟ 2ରୁ 3 ମିନିଟ୍ ଏପଟ ସେପଟ କରିଦେଇଥିଲି। ଆଉ ପରେ ଆଡ଼୍ କରିଦେଇଥିଲି ଚିକେନର ଲେଗ୍ ପିସ୍କୁ। ତ ଏବେ ମୁଁ ଦେଇଦେବା ସେଥିରେ ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ତା ସହିତ ଜିରା ପାଉଡ଼ର। ତ ଏସବୁ ଜିନିଷକୁ ଦେଇକି ଏପଟ ସେପଟ କରିକି ତାକୁ ଟିକେ ନାକୁ ମୁଁ ଘୋଡ଼େଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଥିରୁ ପାଣି ଛାଡ଼ି ଯାଇଛି। ଆଉ ତାପରେ ଏଇଠି ମୁଁ ଆଡ଼୍ କରିଦେଲି ଟିକେ ନାକୁ ଚିକେନ୍ ମସଲା। ଆଉ ଏବେ ତାକୁ ଏପଟ ସେପଟ କରିକି ପୁରାପୁରି ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରାପୁରି ମୋର ଚିକେନ୍ ହେଇଗଲା ରେଡ଼ି। ତ ଉପରେ ବାସ୍ ପକେଇଦେଲେ ଟିକେ ଗରମ ମସଲା। ତ ଆପଣମାନେ ବି ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ବହୁତ କମ୍ ସମୟ ମଧ୍ୟରେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।